ବୌଦ୍ଧ ଜିଲ୍ଲାକୁ 25 ବର୍ଷ ପୂରି 26 ବର୍ଷ ଚାଲିଲା। ହେଲେ ଜିଲ୍ଲାରେ ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଭଳି ଅନେକ ଯୋଜନାରେ ଜିଲ୍ଲା ଆଜି ବି ପଛୁଆ ରହିଛି। 305 ଖଣ୍ଡ ଗାଁକୁ ନିତିଦିନିଆ ରାସ୍ତା ନାହିଁ, 220 ଖଣ୍ଡ ଗାଁକୁ ପହଞ୍ଚି ପାରିନି ବିଜୁଳି ଆଲୁଅ। ଏପଟେ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ହୋଇପାରୁନି ଜମି ଅଧିଗ୍ରହଣ, ଯାହାକୁ ନେଇ ଜିଲ୍ଲାବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
1994 ମସିହାରେ ଅବିଭକ୍ତ କନ୍ଧମାଳ ଜିଲ୍ଲାରୁ ବିଭାଜନ ହୋଇ ଗଠନ ହୋଇଥିଲା ବୌଦ୍ଧ ଜିଲ୍ଲା। ସ୍ୱତନ୍ତ୍ର ଜିଲ୍ଲା ଗଠନ ହେବାର 25 ବର୍ଷ ପୂରି 26 ବର୍ଷ ଚାଲିଲା। ହେଲେ ବୌଦ୍ଧରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ହୋଇପାରୁନାହିଁ। ଜିଲ୍ଲାରେ 238ଟି ଅଙ୍ଗନବାଡ଼ି ଗୃହର ନିଜସ୍ୱ କୋଠା ନଥିବାରୁ ପିଲାମାନେ ଖୋଲା ଆକାଶ ତଳେ ପ୍ରାଥମିକ ଶିକ୍ଷା ଗ୍ରହଣ କରୁଛନ୍ତି। ଶିକ୍ଷାର ଭିତ୍ତିଭୂମି ଏବଂ ଶିକ୍ଷକଙ୍କ ମରୁଡ଼ି କାରଣରୁ ଗଛ ମୂଳେ ଖୋଲା ଆକାଶ ତଳେ ଚାଲିଛି ଶିକ୍ଷାଦାନ। ସେହିଭଳି ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ୍ ସେବା ଭଳି ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ଅଛନ୍ତି ବୌଦ୍ଧ ଜିଲ୍ଲାବାସୀ। ପ୍ରଶାସନ କି ସରକାରୀ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ତିନୋଟି ବ୍ଲକରେ ଖାଲି ପଡ଼ିଛି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପଦ।
ଆଉ ଏ 25 ବର୍ଷ ଭିତରେ ବୌଦ୍ଧରେ କିଛି ସେମିତି ଆଖିଦୃଷ୍ଟିଆ କାର୍ଯ୍ୟକ୍ରମ ହୋଇନାହିଁ। କେବଳ ବୌଦ୍ଧର ମର୍ଜାକୋଟ ପୋଲ ବ୍ୟତୀତ ଆଉ କିଛି ଏ ଜିଲ୍ଲାରେ ଉନ୍ନତି ମୁଁ ପରିଲକ୍ଷିତ ଦେଖିନାହିଁ।
ଯେଉଁ ତୁଳନାରେ ଅନ୍ୟ ସାରା ଭାରତବର୍ଷ ଏବଂ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ପ୍ରଗତିର ପଥରେ ଆଗେଇ ଚାଲିଛି, ବିକାଶର ପଥରେ ଆଗେଇ ଚାଲିଛି, ସେଇ ତୁଳନାରେ ବୌଦ୍ଧ ଜିଲ୍ଲା ସବୁ କ୍ଷେତ୍ରରେ ପଛୁଆ ହେଇକି ରହିଛି।
ଜିଲ୍ଲାର ତିନି ପାର୍ଶ୍ୱରେ ମହାନଦୀ, ତେଲନଦୀ ଓ ବାଘନଦୀ ବୋହିଯାଇଥିଲେ ବି ଚାଷ ଜମିକୁ ଜଳସେଚିତ ହେଉନାହିଁ। ଫଳରେ ଚାଷୀମାନେ ଚାତକ ପକ୍ଷୀ ପରି ବର୍ଷା ପାଣିକୁ ଅପେକ୍ଷା କରିଛନ୍ତି। ଶିଳ୍ପବିହୀନ ଜିଲ୍ଲାରେ ବେକାରୀ ସମସ୍ୟା ଯେଉଁ ଅନୁପାତରେ ବଢ଼ି ଚାଲିଛି, ତାଠାରୁ ଅଧିକ ମୁଣ୍ଡବିନ୍ଧାର କାରଣ ସାଜିଛି ଦାଦନ ସମସ୍ୟା। ଜିଲ୍ଲାରେ ଥିବା ମୋଟ 1136ଟି ଗାଁରୁ 305 ଖଣ୍ଡ ଗାଁକୁ ଆଜି ବି ପାଦଚଲା ରାସ୍ତା ନାହିଁ। ଫଳରେ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ଜିଲ୍ଲା ଗଠନ ହେବାର 25 ବର୍ଷ ପରେ ବି ଜିଲ୍ଲା ଯେଉଁଭଳି ଭାବେ ବିକାଶ ହେବା କଥା ତାହା ହୋଇପାରୁନଥିବା ଜିଲ୍ଲାବାସୀ କହିଛନ୍ତି।
ଏତେ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାର କୌଣସି ଆଖିଦୃଶିଆ ଉନ୍ନୟନ ବିକାଶ ହେଇପାରିନାହିଁ। ଯାହା ଅନ୍ୟ ସବୁ ଜିଲ୍ଲାମାନଙ୍କରେ ହେଇପାରିଛି, ଅଥଚ ବୌଦ୍ଧରେ ଏପର୍ଯ୍ୟନ୍ତ ହେଇପାରିନାହିଁ।
25 ବର୍ଷ ମାନେ ଜିଲ୍ଲା ପୁରା ବର୍ତ୍ତମାନ ଯୁବକ ଅବସ୍ଥାରେ ଅଛି। ଯୁବକ ସମୟରେ ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତେଣୁ ଆମ ଜିଲ୍ଲା ନିଶ୍ଚିତ ଭାବରେ ବହୁତ ଷ୍ଟ୍ରଗଲ୍ କରିକି ବହୁତ ଭଲ ଭାବରେ ଆଗକୁ ବଢ଼ିବ। ବହୁତ ଯେଉଁ କାର୍ଯ୍ୟକ୍ରମ ଅଧା ଅଧା ପନ୍ତରିଆ ହେଇକି ରହିଛି, ସବୁ କାମ ଗୁଡ଼ିକୁ ଆସ୍ତେ ଆସ୍ତେ ସାରିବା।
ତେବେ ବୌଦ୍ଧ ଜିଲ୍ଲା ଆଜି ବି ବିକାଶର ପଛରେ ରହିଛି। ପ୍ରଶାସନ ସହ ସମସ୍ତେ ଏକଜୁଟ ହୋଇ କାମ କରିବାର ସମୟ ଆସିଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.